ରାବଣର କଠୋର ତପସ୍ୟା।
ରାବଣର କଠୋର
ରାବଣର କଠୋର ତପସ୍ୟା।
ତପସ୍ୟା।
କଠୋର ତପସ୍ୟା।
ଠିକ ଏହି ଯେ ନିର୍ଜନ ନିଷ୍କମର ସ୍ଥାନ କୁଳୁ କୁଳୁ ନଦ ବହି ଯାଏ ଝରଣାର ଜଳ। ପର୍ବତ ଗହ୍ୱରରୁ ଧୀରେ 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 ଭାସି ଆସେ ସୁନ୍ଦର ବାୟୁର ଲହଡ଼ି। ସୂର୍ଯ୍ୟ ରଶ୍ମି ସାଥେ ନୂତନ ପଲ୍ଲବୀରେ ଫୁଟିତ ଏହି ସମଗ୍ର ବନକୁ ଅତିକର୍ମ କରି ଋତୁ ବନ୍ଦ ଗତିରେ ସୁଲଳିତ ସମୀରା ପୁଣି ନାନାବି ପୁଷ୍ପରାଜର ସୁଗନ୍ଧରେ ବିମୋହିତ ହେଉଅଛି ଏହି ଭୂମି ସ୍ଥଳୀକୁ। ସତେକି ମୋ ମନ ହୁଏ ଯେପରି ଏ ହେଉଛି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ। ଆଉ ବିରାଜମାନ କରନ୍ତି ଏହି ଭୂମି ଧରଣୀ। ସତେକି ମୋ ମନ ହୁଏ ଯେପରି ଏ ହେଉଛି ମୋ ତପସ୍ୟା ଅର୍ଥେ ଉପଯୁକ୍ତ ସ୍ଥଳୀ ଅଟେ। ମୋହି କବି ସର୍ବତନୟ ଓ ନାମ ଅଟେ ମୁଁ ରାବଣ। ଆଉ ମନରୁ ସମସ୍ତ ଭ୍ରାନ୍ତ ମୁଁ କରିଣନ୍ତର କଠୋର ତପସ୍ୟା କରି ଦିଗ୍ବିଜୟୀ ହୋଇବି ମୁଁ ତ୍ରୈଲୋକ୍ୟ ଧାମେ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ଘେନ ଘେନ ଏ ପୁତ୍ରର ସହସ୍ର ପ୍ରଣାମ ପ୍ରଭୁ। ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ ଅଜ୍ଞାନ ସନ୍ତାନ। ତପସ୍ୟାରେ ମୋର ହଇଣ ସନ୍ତୁଷ୍ଟ।
ଏଇ ସନ୍ତାନ ତୁମର ହଇଣ ଆବିର୍ଭାବ। ଦେଖ ଦିଅ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଦେଖ ଦିଅ, ଦେଖ ଦିଅ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଦେଖ ଦିଅ, ଦେଖ ଦିଅ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ। ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ, ଦେଖ ଦିଅ ପ୍ରଭୁ ଏଇ ନିଷ୍କପଟ ହୃଦୟ ମଧ୍ୟରେ। ଓ ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ବେଦାଦି ବେଦବର ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ।
ତପସ୍ୟା ଭଙ୍ଗ କରିବାକୁ ଆସିଛନ୍ତି ରମ୍ଭା, ମେନକା, ଉର୍ବଶୀ। ପ୍ରୀତି ହସିନୀ ମୋଜେ ଲାଜରେ ସଜନୀ, ପ୍ରୀତି ହସିନୀ ମୋଜେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହସିନୀ ମୋଜେ ଲାଜରେ ସଜନୀ, ପ୍ରୀତି ହସିନୀ ମୋଜେ ଲାଜରେ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ମୋ ପାଦର ପାଉଲି। ପ୍ରୀତି ହସିନୀ ମୋଜେ ଲାଜରେ ସଜନୀ, ପ୍ରୀତି ହସିନୀ ମୋଜେ ଲାଜରେ ସଜନୀ। ବସନ୍ତ ପବନ ଆଶା ଭରି। ବସନ୍ତ ପବନ ବହେ ଧୀରେ ଧୀରେ, ଦେହରେ ମୋ ବାଜି ଉଠେ ନୂଆ ଆଶା ଭରି। ଉଛୁଳେ ମୋ ତନୁ ମନ, ଉଛୁଳେ ମୋ ଆଶା ମନ, ଯାଏ ବନ ଚଲି। ପ୍ରୀତି ହାସିନୀ ମୁଝେ ଲାଜ ରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜ ରେ ସଜନୀ।
ଯୋଗୀବର।
ଭଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୁମ ଆଗେ ଉଭା ଅଛନ୍ତି ଷୋଡ଼ଶ ସୁନ୍ଦରୀ।
କିଏ କିଏ ତୁମ୍ଭେ?
ମୁଁ ହେଉଛି ରମ୍ଭା।
ମୁଁ ହଉଛି ଉର୍ବଶୀ।
ସ୍ୱର୍ଗର ଅପ୍ସରୀ ରମ୍ଭା, ମେନକା, ଉର୍ବଶୀ, ମାୟା ନାରୀ, ଯାଅ, ଚଲି ଯାଅ ସମ୍ମୁଖରେ ମୋହର। ବେଦାଦି ବେଦପତିଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ମୋର ପ୍ରୟୋଜନ। ଯାଅ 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 ମାୟା ନାରୀ। ଏଇ ଦେଖିପାରୁଛ, ଏଇ ଦେଖିପାରୁଛ ମାୟା ନାରୀ, ଏଇ ମୋର କଠୋର ତପସ୍ୟାରେ ବାଧା ବିଘ୍ନ ନ ଦେଇ ଫେରି ଚାଲି ଯାଅ ତୁମ ନିଜ ନିଜ ଗନ୍ତବ୍ୟ ପଥରେ। ହଁ ହଁ ହଁ, ଆଶା ତୁମ ହୋଇଛି ବିଫଳ, ଫେରି ଚାଲି ଯାଅ ସମ୍ମୁଖରେ ମୋହର। ଓମ୍ ବ୍ରହ୍ମାଦେବାୟ ନମଃ ନମଃ।
ତେବେ ଆମେ ଚାଲି ଯାଉଛୁ, କିନ୍ତୁ ମନେ ରଖ, ଆଶା ତମ ହୋଇବ ବିଫଳ। ତୁମରି ଲାଗି ସ୍ୱୟଂ ଗୋଲକପତି ବିଷ୍ଣୁ ନେବେ ସପ୍ତମ ଅବତାର। ତେବେ ଆମେ ଚାଲି ଯାଉଛୁ, ଆଶା ତମ ହୋଇବ ବିଫଳ। ହଁ ହଁ, ଆଶା ତମ ହୋଇବ ବିଫଳ। ହଁ ହଁ, ଆଶା ତମ ହୋଇବ ବିଫଳ।
ଦେଖେ ଆଶା ମୋର ପୂର୍ଣ୍ଣ ହେଉଛି କି ନା। ହେ ଜଗତପତି, ହେ ଚତୁରାନନ ବ୍ରହ୍ମା, ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ସହସ୍ର ବର୍ଷ ବିତିଗଲାଣି ପ୍ରଭୁ, ତଥାପି ତଥାପି ତୁମର ନ ହୋଇଲା ଦେଖା। ପ୍ରଭୁ, ଏଇ ସହସ୍ର ବର୍ଷ ମଧ୍ୟରେ ଏଇ ମୋର କଠୋର ତପସ୍ୟାରେ କେବେ କେବେ କେଉଁ ଦିନ ତ୍ରୁଟି ରହିଗଲା କି ପ୍ରଭୁ? ପ୍ରଭୁ, ଯଦି ତ୍ରୁଟି ରହିଯାଇଥାଏ ପ୍ରଭୁ, ତାହେଲେ ଦୟାକରି ଏ ଅଧମ ସନ୍ତାନକୁ କ୍ଷମା କରିଦେବ ପ୍ରଭୁ। ଆଉ କ୍ଷମା କରିଦେଇ ମୋ ଜୀବନକୁ ସାର୍ଥକ କରିଦିଅ। ଓ ପ୍ରଭୁ, ଏ ଅଧମ ସନ୍ତାନକୁ ଥରୁଟିଏ ମାତ୍ର, ଥରୁଟିଏ ମାତ୍ର ଦେଖା ଦିଅ ପ୍ରଭୁ। ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି ନା ପ୍ରଭୁ, ଏ ଅଧମ ସନ୍ତାନ ତାର ଗୋଟି ଗୋଟି ମସ୍ତକକୁ ଛେଦନ କରି ନବମସ୍ତକ ଏ ଅଗ୍ନି ମଧ୍ୟରେ ଧସ ଦେଉଅଛି ପ୍ରଭୁ। ତଥାପି ତୁମର ନ ହୋଇଲା ଦେଖା। ପ୍ରଭୁ, ଆପଣ ତ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମ, ଏଇ ସାରା ସୃଷ୍ଟିକି କରିଛନ୍ତି ନିର୍ମାଣ, ଆଉ 56 କୋଟି ଗଣ୍ଡ ଯୁଗର ଆରାଧ୍ୟ ଦେବତା ଯେ ତୁମ୍ଭେ। ଆଉ ଏଇ ପୃଥିବୀ ପୃଷ୍ଠ ମଧ୍ୟରେ ଯେତେ ନର ଆଉ ବାନର ବାସ କରନ୍ତି ପ୍ରଭୁ, ତୁମ୍ଭେ ହେଉଛ ସେମାନଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। କିପରି ପ୍ରଭୁ ଏ ଅଧମ ସନ୍ତାନର କଠୋର ତପସ୍ୟା ଆପଣଙ୍କୁ ଶୁଭା ଯାଉନାହିଁ? ନା ନା ପ୍ରଭୁ, ଯଦିକିରି ଏତିକିରେ ନ ହୋଇଲେ ସନ୍ତୁଷ୍ଟ, ତାହେଲେ ଅଛି କେବଳ ମୋର ଏଇ ଅନ୍ତିମ ମସ୍ତକ ପ୍ରଭୁ। ହଁ ପ୍ରଭୁ, ଏଇ ଅନ୍ତିମ ମସ୍ତକ ମଧ୍ୟ ଛେଦନ କରି ଏଇ ଅଗ୍ନି ମଧ୍ୟରେ ଧ୍ୟାସ ଦେବାକୁ ପ୍ରସ୍ତୁତ ଅଛି ପ୍ରଭୁ। ହେଲେ ପ୍ରଭୁ, ଦୟାକରି ଦୟାକରି ଏ ଅଧମ ସନ୍ତାନକୁ ଥରୁଟିଏ ମାତ୍ର, ଓ ପ୍ରଭୁ, ଦୟାକରି ଏ ଅଧମ ସନ୍ତାନକୁ ଥରୁଟିଏ ମାତ୍ର ଦେଖା ଦିଅ ପ୍ରଭୁ। ପ୍ରଭୁ, ଯଦି ଆପଣଙ୍କ ଏତିକିରେ ଅଟଳ ରହିବେ ପ୍ରଭୁ, ତାହେଲେ ଅଧମ ସନ୍ତାନ ମଧ୍ୟ ତାର ଜିଦିରେ ଅଟଳ ରହିବାକୁ ବାଧ୍ୟ। ହଁ ପ୍ରଭୁ, ମାରିବ, ଏଇଠି ହିଁ ମାରିବ, ଓଇ ହୁଙ୍କ ହୋଇ ମାରିବି ପ୍ରଭୁ, କିନ୍ତୁ ଏଇ ମୋର କଠୋର ତପସ୍ୟା ଜାରି ରଖି ମରିବି ପ୍ରଭୁ। ପ୍ରଭୁ, କେଉଁଠାରେ ଅଛନ୍ତି ପ୍ରଭୁ? କଣ ଏ ଅଧମ ସନ୍ତାନର କଠୋର ତପସ୍ୟା ଆପଣଙ୍କୁ ଦେଖାଯାଉନାହିଁ? କଣ ଆପଣଙ୍କ ହୃଦୟ ଏତେ ନିଷ୍ଠୁର ନା ନିସ୍ୱାର୍ଥପର ପ୍ରଭୁ? ଏଇ ଦେଖନ୍ତୁ ପ୍ରଭୁ, ଏ ଅଧମ ସନ୍ତାନ କିପରି ଅନ୍ତିମ ମସ୍ତକକୁ ଛେଦନ କରୁଅଛି। ଓ ବ୍ରହ୍ମଦେବାୟ ନମଃ।
ରହିଯାଅ, ରହିଯାଅ ପୁତ୍ର, ରହିଯାଅ, ରହିଯାଅ ପୁତ୍ର, ରହିଯାଅ, ରହିଯାଅ ପୁତ୍ର, ରହିଯାଅ।
ବେଦବତୀ ବ୍ରହ୍ମାୟ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷ ତୋର ଏ କଠୋର ତପସ୍ୟା? ମାଗବର ପୁତ୍ର, ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
କିଏ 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 ମୋର ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମ? ପ୍ରଭୁ, ଆଜି ଏଇ ଅଧମ ସନ୍ତାନକୁ ଦେଖାଦେଇ ମୋ ଜୀବନଟା ଧନ୍ୟ ହୋଇଛି ପ୍ରଭୁ। କିନ୍ତୁ ପ୍ରଭୁ, ଆପଣଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ମାଗିନିଆ ବର।
ପ୍ରଭୁ, ଯଦି ଦେବ ବର, ଏହି ମନସ୍କାମ ମୋର ଜଳେ ସ୍ଥଳେ ସ୍ଥଳେ ଅନଳ ଅନିଳେ ହସ୍ତେ ପୁଣି ଶସ୍ତ୍ରେ ହସ୍ତ୍ରେ ଦେବଦା କି ଦାନବ ହସ୍ତେ ନ ହୋଇବ ମର୍ତ୍ତ୍ୟ ମୋହର। ସ୍ୱର୍ଗ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେ ଦେବୀର, ଏଇ ସମସ୍ତଙ୍କୁ ଖଡ଼ାଇବି ପାଦରେ ମୋହର। ପ୍ରଭୁ, ପ୍ରଭୁ, ଦୟାକରି ଦୟାକରି 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ଏଇ ନର ଆଉ ବାନର ଯେ ମୋ କ୍ଷୁଧାର ଆହାର, ସେମାନଙ୍କୁ ତିଳେ ହେଲେ ନାହିଁ ମୋର ଭୟ। ପ୍ରଭୁ, ପ୍ରଭୁ, ଦୟାକରି ଏଇ ବର କରନ୍ତୁ ପ୍ରଦାନ। ଏଇ ତ୍ରିଭୁବନ ମଧ୍ୟରେ ଉଡ଼ାଇ ବିଜୟ ପତାକା ତୁମ୍ଭ ଶ୍ରୀପଦ ପ୍ରଭୁ।
ତଥାସ୍ତୁ ପୁତ୍ର। ହୋଇ ମହାଯୋଦ୍ଧା, ତ୍ରିଭୁବନ ଉଡ଼ାଏ ବିଜୟ ପତାକା, ସଙ୍ଗେ ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗରେ କରି ଆଧିପତ୍ୟ କରୁଛି କଲ୍ୟାଣ। ହୋଇ ମହାଯୋଦ୍ଧା, ସୁଖେ ଯାଉ ଗନ୍ତବ୍ୟ ପଥ ତବ। ଯାଉଅଛି ବତ୍ସ ସ୍ୱଧାମକୁ ମୋର, କାର୍ଯ୍ୟ ତୋର ହୋଇବ ସଫଳ। ହଁ ହଁ, କାର୍ଯ୍ୟ ତୋର ହୋଇବ ସଫଳ।
ଆନନ୍ଦ, ମହାନନ୍ଦ, ଆନନ୍ଦ, ମହାନନ୍ଦ, ଆନନ୍ଦ, ମହାନନ୍ଦ, ମହାନନ୍ଦରେ ଆଜି ଏଇ ବିସର୍ପତନୟ ଦଶାନନ ମହି ଏକ ବଳବାନ ମହି ଏଇ ସାରା ସୃଷ୍ଟି ମଧ୍ୟରେ। ବହୁ ଦିନ ଗଲା ପରେ ସୃଷ୍ଟିପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବଡ଼ ଲାଭ ପାଇଅଛି। ଏଥର ମନରୁ ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ଆଉ ଟିକେ ମାତ୍ର ଚିନ୍ତା ନାହିଁ ମୋର। ସ୍ୱର୍ଗ ମଧ୍ୟ ପାତାଳରେ ଅଛନ୍ତି ଯେତେ ବୀର, ଏଇ ସମସ୍ତଙ୍କୁ ଘଟାଇଛି ପାଦରେ ମହର। ମହା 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 ମହାଯୋଦ୍ଧାଙ୍କୁ ମୁଁ ଯୁଦ୍ଧରେ କରିଣ ପରସ୍ତ ବର୍ତ୍ତବହ ତଦର୍ପ ରଖିଛି ପାଶରେ ମହର। ହୋଇ ବିଶ୍ୱ ବିଜୟୀ ଏଇ ନିଖିଳ ବ୍ରହ୍ମାଣ୍ଡ ଦିଗ୍ବିଜୟୀ ହୋଇବି ମୁଁ ତ୍ରୈଲୋକ୍ୟ ଧାମେ। ଯିବି, ଏହି ମୁହୂର୍ତ୍ତକେ ଯିବି।
ଭାଇ କୁବେରକୁ ବିତାଡ଼ିତ କରି ଏହି ସ୍ୱର୍ଣ୍ଣମୟ ଲଙ୍କା ନଗ୍ର ମଧ୍ୟରେ ଆଧିପତ୍ୟ କରିବି ବିସ୍ତାର, ଆଉ ଛଡ଼ାଇ ଆଣିବି ତଠାରୁ ତାର ସେଇ ସ୍ୱର୍ଣ୍ଣ ମୁକୁଟ, ଆଉ କୁବେରକୁ ଜିଣି ଆଣିବି ତାର ପୁଷ୍ପକ ବିମାନ। ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବୋଲି କହୁଥିବା ଏଇ କବାଡ଼ି ଦେବତାମାନଙ୍କର ଦର୍ପକୁ ମୁଁ ଚୂର୍ଣ୍ଣ ବିଚ୍ଛିନ୍ନ କରାଇବି, ଆଉ ସେଇଠୁ ଆରମ୍ଭ କରିବି ଏଇ ଦର୍ପାନ୍ଧ ଦଶାନନର ରାଜନୀତି ଆରମ୍ଭ।
ଆରମ୍ଭ ଆରମ୍ଭ ରାବଣ ରାଜୁତି ଆରମ୍ଭ, ଆରମ୍ଭ ଆରମ୍ଭ ରାବଣ ରାଜୁତି ଆରମ୍ଭ। ଏଠି ଧର୍ଷଣ ହେବ, ଏଠି ଲୁଣ୍ଠନ ହେବ, ଏଠି ଧର୍ଷଣ ହେବ, ଲୁଣ୍ଠନ ହେବ, ଦେବତା ଖଟିବେ ପାଦରେ ମୋର। ଆରମ୍ଭ ଆରମ୍ଭ ରାବଣ ରାଜୁତି ଆରମ୍ଭ, ଆରମ୍ଭ ଆରମ୍ଭ ରାବଣ ରାଜୁତି ଆରମ୍ଭ। ବିଶ୍ରବାନନ୍ଦନ ମହି ରାବଣ, ବିଶ୍ରବାନନ୍ଦନ ମହି ରାବଣ, ବ୍ରହ୍ମାବର ହୋଇଛି ମୁଁ ବଳିଆନ। ବିଶ୍ରବାନନ୍ଦନ ମହି ରାବଣ, ବିଶ୍ରବାନନ୍ଦନ ମହି ରାବଣ, ବ୍ରହ୍ମାବର ହୋଇଛି ମୁଁ ବଳିଆନ। ଏଠି ଦର୍ଶନ ହେବ, ଏଠି ଲୁଣ୍ଠନ ହେବ, ଦେବତା ଖଟିବେ ପାଦରେ ମୋର। ଆରମ୍ଭ ଆରମ୍ଭ ରାବଣ ରାଜୁତି ଆରମ୍ଭ, ଆରମ୍ଭ ଆରମ୍ଭ ରାବଣ ରାଜୁତି ଆରମ୍ଭ। ଧର୍ମ ଆଖିରୁ ଲୁହ ଝରିବ, ଧର୍ମ ଆଖିରୁ ଲୁହ ଝରିବ, ଅଧର୍ମର ଏଠି ଜୟ ହୋଇବ। ଧର୍ମ ଆଖିରୁ ଲୁହ ଝରିବ, ଧର୍ମ ଆଖିରୁ ଲୁହ ଝରିବ, ପାପର ଭାର ଏଠି ବହିବ। ମୋହି ଅଟେ ରାବଣ ବିଷ୍ଣୁବାର ନନ୍ଦନ, ମୋହି ଅଟେ ରାବଣ ବିଷ୍ଣୁବାର ନନ୍ଦନ, ଦେବତା ଖଟିବେ ପାଦରେ ମୋର। ଆରମ୍ଭ ଆରମ୍ଭ ରାବଣ ରାଜୁତି ଆରମ୍ଭ, ଆରମ୍ଭ ଆରମ୍ଭ ରାବଣ ରାଜୁତି ଆରମ୍ଭ, ଆରମ୍ଭ ଆରମ୍ଭ ରାବଣ ରାଜୁତି ଆରମ୍ଭ, ଆରମ୍ଭ ଆରମ୍ଭ ରାବଣ ରାଜୁତି ଆରମ୍ଭ।
ବ୍ରହ୍ମାଙ୍କ ପରେ ହୋଇ ବଳିଆନ ରାଜା ହେବ ଏ ଦର୍ପାନ୍ଧ ଦଶାନନ। ଅସଂଖ୍ୟ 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 ଏଇ ଦାନବ ସୈନ୍ୟକୁ ଘେନି ରହିବି ମୁଁ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। ଆଉ ତାପରେ ଜୟ କରି ପୃଥିବୀ ଉଡ଼ାଇବି ମୋହି କୀରତିର ଧ୍ୱଜା। ଆଉ ତାପରେ ବ୍ରହ୍ମାଙ୍କ ପରେ ହୋଇଛି ମୋହି ଅଦ୍ୱିତୀୟ ବୀର। ଏ हमारे ସତ୍ୟ ସତ୍ୟ ସତ୍ୟ, ଏ हमारे ଅଟଳ ପ୍ରତିଜ୍ଞା, ଏ हमारे ସତ୍ୟ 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 ତ୍ରିବାର ସତ୍ୟ।